ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିଠାରେ କେନ୍ଦ୍ର ସରକାରଙ୍କର ଜଣେ ମନ୍ତ୍ରୀଙ୍କ ପୁଅ ଯେଉଁଭଳି ନରସଂହାର ଘଟାଇଛନ୍ତି, ତାହାକୁ ନିମାପଡ଼ା ଅଖିଳ ଭାରତ କୃଷକ ସଭା ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଆଜି କୃଷକ ସଭା ପକ୍ଷରୁ ଚାରିଛକଠାରେ ଏକ ଶୋଭାଯାତ୍ରା କରାଯାଇ ଏହାର ହିଂସାକାଣ୍ଡ ଘଟଣାରେ ଯୋଗୀ ସରକାର ଚୁପ୍ ବସିଥିବାରୁ ତଦନ୍ତ ଯୋଗୀ ଆଦିତ୍ୟନାଥ ନିଜେ ନିଜ ପଦବୀରୁ ଇସ୍ତଫା ଦେବାକୁ ଦାବି କରାଯିବା ସହିତ ପ୍ରଧାନମନ୍ତ୍ରୀ ଓ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଅଲ୍ ଇଣ୍ଡିଆ କିଷାନ ସଭା ପୁରୀ ଜିଲ୍ଲା ସମ୍ପାଦକ। ଆଜି ଭାରତବର୍ଷର 650 ଗୋଟି ସଂଯୁକ୍ତ କିଷାନ ମୋର୍ଚ୍ଚା ନାମରେ ଏକ କିଷାନ ମୋର୍ଚ୍ଚା ଗଠନ କରାଯାଇଛି। ଆଜି ଦୀର୍ଘ 10 ମାସ ହେବ ଟିକିରି ବର୍ଡ଼ର, ଦିଲ୍ଲୀର ବର୍ଡ଼ରରେ ସେମାନେ ଆନ୍ଦୋଳନ ଚାଲୁ ରଖିଛନ୍ତି। ଆମେ ମଧ୍ୟ ସାରା ଓଡ଼ିଶାରେ ଆନ୍ଦୋଳନ ଚାଲୁ ରଖିଛୁ ଏବଂ ଏହି ପରିପ୍ରେକ୍ଷୀରେ ଉତ୍ତରପ୍ରଦେଶର ଲଖିମପୁର ଖେରିଠାରେ ଚାଷୀଙ୍କ ଶାନ୍ତିପୂର୍ଣ୍ଣ ରାଲିରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ପୁଅ ଗାଡ଼ି ଚଢ଼େଇ, ଚାଷୀମାନଙ୍କ ଉପରେ ଗାଡ଼ି ଚଢ଼େଇ, ଚାରିଜଣ ଚାଷୀ, ଜଣେ ସାମ୍ବାଦିକକୁ ଗାଡ଼ି ଚଢ଼େଇ ମାରିଦେବା ଏକ ଭାରତବର୍ଷରେ ସାରା ବିଶ୍ୱ ଇତିହାସରେ ଏକ ନିନ୍ଦନୀୟ ଘଟଣା। ଏବଂ ସେଥିପାଇଁ ଆଜି ସାରା ଭାରତବର୍ଷରେ ଚାରିଆଡ଼େ ଅମିତ ଶାହ, ନରେନ୍ଦ୍ର ମୋଦିଙ୍କ ଫଟୋ କୁଶୁଳିକା ପୋଡ଼ାଯାଉଛି। ଏବଂ ସେମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଯେ କେନ୍ଦ୍ରମନ୍ତ୍ରୀଙ୍କ, ଗୃହମନ୍ତ୍ରୀଙ୍କର ଯେଉଁ ପୁଅ ଯେଉଁ କାର୍ଯ୍ୟକ୍ରମ କରିଛି, ତାକୁ ଫାଶୀ ଦେବା ପାଇଁ ଚାଷୀ କୂଳ ଦାବି କରୁଛନ୍ତି। ତା ସହିତ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରଙ୍କୁ ବରଖାସ୍ତ କରିବା ଦାବି କରାଯାଇଛି। ତିନିଟା କୃଷକ ଯେଉଁ କଳା ଆଇନ ଆସିଛି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା, 2020 ବିଦ୍ୟୁତ ଆଇନକୁ ପ୍ରତ୍ୟାହାର କରିବା, ପେଟ୍ରୋଲ ଡିଜେଲ ଦର କମାଇ ଦେବା ଏବଂ ସର୍ବୋପରି ଭାରତବର୍ଷକୁ ବିକ୍ରି କରିବା ପାଇଁ ପ୍ରୟାସ ଜାରି ରଖିଥିବା କେନ୍ଦ୍ର ସରକାର ସେଥିରୁ ନିବୃତ୍ତ ରହିବା ଏବଂ ମହାତ୍ମା ଗାନ୍ଧୀଙ୍କ ବଦଳରେ ସାବରକରକୁ ଥୋଇ ଭାରତବର୍ଷକୁ ଅପମାନ କରିବା ଆଉ ଚଳିବ ନାହିଁ। ଏହି ଦାବି, ଏହି ଦୁବାକୁ ନେଇ ସାରା ଭାରତବର୍ଷରେ ଆଜି ସାରା ଭାରତବର୍ଷରେ ସମସ୍ତ ଜାଗାରେ ନରେନ୍ଦ୍ର ମୋଦି, ଅମିତ ଶାହର କୁଶପୁତ୍ତଳିକା ଦାହ କରି ଚେତାଇ ଦିଆଯାଉଛି, ଯଦି ଆଗାମୀ ଦିନରେ ହେ କେନ୍ଦ୍ର ସରକାର, ଯଦି ଚାଷୀ କଥା ନ ବୁଝ, ଯଦି କେନ୍ଦ୍ର ଗୃହ ସ୍ୱରାଷ୍ଟ୍ର ମନ୍ତ୍ରୀକୁ ବରଖାସ୍ତ ନ କର, ତାହେଲେ ଭାରତବର୍ଷରେ ଯେଉଁ ନିଆଁ ଜଳିବ, ସେ ନିଆଁରେ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି, ଅମିତ ଶାହା ଜଳି ପଡ଼ି ଭସ୍ମ ହେବେ। ଏ ହେଉଛି ଆଜିର ଡାକରା, ଆଜିର ଆନ୍ଦୋଳନ। ଆଗାମୀ 18 ତାରିଖ ଦିନ ସାରା ଭାରତବର୍ଷର ସମସ୍ତ ରେଳ ରୋକ କରାଯିବ।
ଏହି ଶୋଭାଯାତ୍ରାରେ କୃଷକ ସଭାର ଜିଲ୍ଲା ସମ୍ପାଦକ କୃଷ୍ଣଚନ୍ଦ୍ର ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଅଖିଳ ଭାରତ କୃଷକ ସଭାର ରାଜ୍ୟ କାର୍ଯ୍ୟକାରୀ ସଭାପତି ସନାତନ ପାତ୍ର, ସନ୍ତୋଷ କୁମାର ବେହେରା, କାଳନ୍ଦୀ ବେହେରା, ପ୍ରାଣକୃଷ୍ଣ ବାରିକ, ଶଙ୍କର ପରିଡ଼ା, ଧୁଲେଶ୍ୱର ଭୋଇ, ମନୋଜ ମଲ୍ଲିକ, କୈଳାସ ଭୋଇ ପ୍ରମୁଖ ଯୋଗଦେଇ ଶୋଭାଯାତ୍ରାରେ ଚାରିଛକ ବଜାର ପରିକ୍ରମା କରି ଗୋପବନ୍ଧୁଙ୍କ ମୂର୍ତ୍ତି ନିକଟରେ ଏକ ପ୍ରତିବାଦ ସଭା କରିଥିଲେ। ସେହିପରି ଗୋପଠାରେ ମନୋରଞ୍ଜନ ପରିଡ଼ା ଓ କାକଟପୁରଠାରେ ବିପିନ ମହାନ୍ତିଙ୍କ ନେତୃତ୍ୱରେ ପ୍ରତିବାଦ ସଭା ଓ କୁଶପୁତ୍ତଳିକା ଦାହ କରାଯାଇଥିଲା। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।